ୱେଷ୍ଟ ବେଙ୍ଗଲ ଟାଟା ଗାଡ଼ି ଧକ୍କାରେ ଦୁଇ ଗୁରୁତର, ଜଣେ ବୃଦ୍ଧା ବ୍ୟକ୍ତିଙ୍କର ମୃତ୍ୟୁ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବାନ୍ଦପଳା ରିଲାଏନ୍ସ ପେଟ୍ରୋଲ ପମ୍ପ ଛକ ନିକଟରେ ଟାଟା ଗାଡ଼ି ଧକ୍କା ଦେବା ଫଳରେ ଦୁଇ ଗୁରୁତର ହୋଇଥିବା ବେଳେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଭବାନୀପାଟଣାଠାରୁ ଜୁନାଗଡ଼ ଆଡ଼କୁ ଗୋଟିଏ ବାଇକ୍ରେ ଯାଉଥିବା ସମୟରେ ଧକ୍କା ଦେଲା ଟାଟା ଗାଡ଼ି। ଅଶୋକ ମହାରଣା, ମୁରଲୀ ହଂସ ଗୁରୁତର ହୋଇଥିବା ବେଳେ ଜଣେ ବୃଦ୍ଧା ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ରାୟମତୁଲ ଖାନ, କୁମାରପଡ଼ା ନକଟିଗୁଡ଼ାର ବାସିନ୍ଦା। ଏନେଇ ଭବାନୀପାଟଣା ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଇଛି। ଅନ୍ୟପଟେ ଧକ୍କା ଦେଇଥିବା ବୋଲେରୋ ଗାଡ଼ି ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଜି 2ଟା ସମୟରେ ଇଲେକ୍ଟ୍ରିକ୍ ମିଡିଆ ଓ ପ୍ରିଣ୍ଟ ମିଡିଆ ଜିଲ୍ଲା ସାମ୍ବାଦିକ ଟାଟା ଗାଡ଼ିକୁ ଧରି ସଦର ଥାନା ପୋଲିସ ହାତରେ ହସ୍ତାନ୍ତର କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।